ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ରହସ୍ୟ। ଗୁପ୍ତ କୋଠରୀ ଓ ସୁଡ଼ଙ୍ଗ ରହସ୍ୟ ଉନ୍ମୋଚନ ପାଇଁ ପ୍ରଥମ ଦିନରେ ସରିଛି ପାନିଟ୍ରେଟିଂ ରାଡର ସର୍ଭେ ଏବଂ ଉଭୟ ଭିତର ଓ ବାହାର ରତ୍ନଭଣ୍ଡାରରେ ହୋଇଛି ଜିପିଆର୍ ସର୍ଭେ। 3 ଘଣ୍ଟା 50 ମିନିଟ୍ ଧରି ଏନ୍ଜିଆର୍ଆଇର 3 ଜଣିଆ ବିଶେଷଜ୍ଞ ଟିମ୍ ଭିତର ରତ୍ନଭଣ୍ଡାରର ଚଟାଣ ଯାଞ୍ଚ କରିଛନ୍ତି। ଏହାର ରିପୋର୍ଟକୁ ଆଧାର କରି ଭିତର ରତ୍ନଭଣ୍ଡାର ମରାମତି କରାଯିବ। ପ୍ରାୟ ପ୍ରତି ଅଧ ମିଟର ଅନ୍ତରରେ ବର୍ତ୍ତମାନ ବାରମ୍ବାର ସର୍ବେକ୍ଷଣ କରାଯାଇଛି। ଦୁଇଟି କଣ୍ଟ୍ରୋଲ ୟୁନିଟ୍, ତିନିଟି ରାଡର ୟୁନିଟ୍ ବା ଆଣ୍ଟିନା ସର୍ଭେ ବ୍ୟବହୃତ ହୋଇଥିଲା। ତେଣୁ ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ ଦ୍ୱାରା ସର୍ଭେ କରାଯାଇଥିଲା। 10 ମିଟର ପର୍ଯ୍ୟନ୍ତ ଜିନିଷକୁ ଏହା ଠାବ କରିପାରିବାର କ୍ଷମତା ରଖୁଥିବା ବେଳେ ପ୍ରାୟ 7ରୁ 8 ମିଟର ଦୂରତା ପର୍ଯ୍ୟନ୍ତ ସଠିକ୍ ରିପୋର୍ଟ ଦେଇପାରିବ। ରିପୋର୍ଟ ଆସିବା ପରେ ହିଁ ମରାମତି କାର୍ଯ୍ୟ ଆରମ୍ଭ ହେବ। ସର୍ଭେ ଅସମ୍ପୂର୍ଣ୍ଣ ରହିଥିବା ବେଳେ ଆସନ୍ତାକାଲି ପୁଣି ଜାରି ରହିବ ସର୍ଭେ କାର୍ଯ୍ୟ। ଆଜି ସର୍ଭେକୁ ନେଇ ଦିନ 1ରୁ 6ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା ସର୍ବସାଧାରଣ ଦର୍ଶନ। ଆଉ 2 ଦିନ ଧରି ଶ୍ରୀମନ୍ଦିରର ନୀତିକାନ୍ତି ଓ ଦର୍ଶନ କଟକଣା ରହିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
हम लोग तीन तरह का मशीन लाया है। उसका जो फ्रीक्वेंसी है वो 200 मेगाहर्ट्ज़ है, 400 मेगाहर्ट्ज़ है और 900 मेगाहर्ट्ज़ है। तो इन तीनों तरह की मशीन से डेप्थ तक का जाने का, 10 मीटर से ज़्यादा डेप्थ तक का जाने का संभावना, मतलब डेटा है। तो हम लोग आज काफ़ी डेटा जनरेट किया है। अभी 2 दिन और हम लोग डेटा जनरेट करेंगे और पहले आज हम अंदर का कमरे में किया, अब उसके बाद बाहर का कॉरिडोर और उसके वॉल का करेंगे। तो हमको उम्मीद है कि 3 दिन में हम लोग काम कंप्लीट कर लेंगे।
ଆଜି ପୁରାପୁରି ଭାବରେ 4 ଘଣ୍ଟା ଧରି ସେଇ ସର୍ବେକ୍ଷଣ କାର୍ଯ୍ୟକ୍ରମ ଚାଲିଲା ବା ବୈଜ୍ଞାନିକ ପଦ୍ଧତିରେ ଯାହା କରିବା କଥା ତାକୁ କରାଗଲା, କିନ୍ତୁ ଆଜି ଅସମ୍ପୂର୍ଣ୍ଣ ରହିଛି। ଆସନ୍ତାକାଲି ପୁଣି ପୁନର୍ବାର ସେଇ ସର୍ବେକ୍ଷଣ କାର୍ଯ୍ୟ ବା ବୈଜ୍ଞାନିକ ଯାହା ପଦ୍ଧତିରେ ଯାହା କରାଯାଉଛି ଟେକ୍ନିକାଲ ସର୍ଭେ କାର୍ଯ୍ୟକ୍ରମ, ଯାଞ୍ଚ କାର୍ଯ୍ୟକ୍ରମ, ତାହା ଜାରି ରହିବ।
ଆଜି ଦିନ 2ଟାରୁ ଯାନ୍ତ୍ରିକ ସର୍ବେକ୍ଷଣ କାମ ଆରମ୍ଭ ହେଲା। ଯାନ୍ତ୍ରିକ ସର୍ବେକ୍ଷଣରେ ଯେଉଁ ନନ୍ ପେନିଟ୍ରେଟିଂ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ ହେବା କଥା, ସେମାନେ ସବୁ ହାଇଦ୍ରାବାଦରୁ ଆଣିଥିଲେ। National Geographic Research Institute, Doctor ପାଣ୍ଡେଙ୍କ ଅଧ୍ୟକ୍ଷତାରେ ସେ କାର୍ଯ୍ୟ ସବୁ ଆରମ୍ଭ ହେଇଛି। ସମ୍ପୂର୍ଣ୍ଣ 4 ଘଣ୍ଟା ଆଜି ଆମେ ତା ଭିତରେ ବିତେଇଛୁ। 4 ଘଣ୍ଟାରୁ ବୋଧହୁଏ 3 ଘଣ୍ଟା 50 ମିନିଟ୍ ଏ ସର୍ବେକ୍ଷଣ କାମ ଚାଲିଥିଲା।